ଏଇ ଯଦି କିଛି ସମାଧାନର ବାଟ ନ କରନ୍ତି, ତେବେ ଆମେ ଏ ଗଣଧାରଣା ଜାରି ରହିବ। ତେଣୁ ଆମ ଏ ମା ଭଉଣୀମାନେ ଯେ ଆଜି ତମେମାନେ ଯେ ଏତେ ଦୂରରୁ ଆସିଛ, ଭୁବନେଶ୍ୱର କାହିଁ ଖୋର୍ଦ୍ଧା, ଯୋଉ ମା ଭଉଣୀମାନେ ସବୁ ଆସିଛନ୍ତି ଆମର ଏ ଆଜି।
ଦଳିତ ଆଦିବାସୀ ମହାସଂଘର ମହିଳା ସଂଘ। ଆଜିର ଧାରଣା ହେଉଛି, ଯେଉଁ ଗରିବ ସାଧାରଣ ଲୋକମାନଙ୍କୁ DW sir ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ଯେଉଁ DW sir ତୁରନ୍ତ ଆମର ଯେଉଁ ଆଟ୍ରୋସିଟି ଆକ୍ଟରେ ଯେଉଁ ପଇସା ମନିଟାରୀ ରିଲିଫ୍ ଅଛି, ତୁରନ୍ତ ମିଳିଯିବ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଲଗାତାର ଭାବେ ସାରା ଓଡ଼ିଶାରେ ଅନୁସୂଚିତ ଜାତି ମାନଙ୍କ ଉପରେ ଜାତିଗତ ହିଂସା ଅତ୍ୟାଚାର ବଢ଼ୁଛି ଏବଂ ଖାସ କରି ଖୋର୍ଦ୍ଧା ଜିଲ୍ଲା ପୋଲିସ ଏବଂ ଭୁବନେଶ୍ୱର ପୋଲିସ, ସହରାଞ୍ଚଳ ପୋଲିସରେ ଅନୁସୂଚିତ ଜାତି ଅତ୍ୟାଚାର ମାମଲାରେ ଜାଣିଶୁଣିକରି ଜିଲ୍ଲା ପ୍ରଶାସନ ଏମାନଙ୍କୁ କ୍ଷତିପୂରଣ ରାଶି ଦେବାର ଯେଉଁ ବିଳମ୍ବ ହେଉଛି ଏବଂ ଜାଣିଶୁଣି ଯେଉଁ ଅବହେଳା କରୁଛନ୍ତି, ଆମେ ସେ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ତାର ପ୍ରତିବାଦରେ ଆଜିର ଇଏ ଗଣଧାରଣା ଥିଲା ଏବଂ ଆଇନଗତ ଭାବେ ଯେକୌଣସି ସରକାରୀ ଅଧିକାରୀମାନେ ଅନୁସୂଚିତ ଜାତି ଜନଜାତି ବର୍ଗର ଲୋକମାନଙ୍କୁ ଜାଣିଶୁଣି ନ୍ୟାୟ ଦେବାରେ ଖିଲାପ କରିବେ, ସେମାନଙ୍କ ବିରୁଦ୍ଧରେ ଆଟ୍ରୋସିଟି ଆକ୍ଟର ସେକ୍ସନ 4ରେ ମାମଲା ରୁଜୁ ହେବ, ଗିରଫ ହେବେ ଏବଂ ଜେଲ୍ ଯିବାର ପ୍ରାବଧାନ ରହିଛି। କିନ୍ତୁ ଦୁଃଖର କଥା, ଏଠି ଆଜି ପ୍ରାୟ 50ରୁ ଉର୍ଦ୍ଧ୍ୱ ନିର୍ଯାତିତ ମାମଲାରେ ପୀଡ଼ିତା ଏବଂ ପୀଡ଼ିତମାନେ ଆସିକି ଏଠି ପ୍ରତିବାଦ କରିଛନ୍ତି ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ 7 ଦିନ ଭିତରେ କ୍ଷତିପୂରଣର ବନ୍ଦୋବସ୍ତ କରାଯିବ, ନଚେତ ଏ ଆନ୍ଦୋଳନ ପୁରା ଭୟଙ୍କର ସାରା ରାଜ୍ୟରେ କରାଯିବ।
ମୁଁ ଦିବାକର ଭୋଇ, ରାଜ୍ୟ SC/ST ଅର୍ଗାନାଇଜେସନର କୋଅର୍ଡିନେଟର ଅଛି। ଆଜି ସମାବେଶ ଏଇପାଇଁ କରାଯାଇଛି, ଏ ସରକାର ଜାଣି ଶୁଣିକିରି ଦଳିତ ଆଦିବାସୀମାନଙ୍କ ପାଇଁ ଯେଉଁ ନିୟମ ଅଛି ତା କାର୍ଯ୍ୟକାରୀ କରିବ। ତାର ଉଦାହରଣ ହେଲା Atrocity case, Prevention of Atrocity Act। ପ୍ରତ୍ୟେକ ଥାନାରେ କେସ୍ ରୁଜୁ ହେଲା ପରେ ମଧ୍ୟ କେସ୍ ରେଜିଷ୍ଟ୍ରି ହେବାର 21 ଦିନ ଭିତରେ ଗୋଟେ ଲୋକକୁ ଭିକ୍ଟିମ୍ ପଇସା ଦେବା କଥା, ତାକୁ ଦେଇନାହାନ୍ତି ଏବଂ ଚାଷୀ ରିପୋର୍ଟ ଦେବା କଥା, ପଇସା ଦେବା କଥା ଏବଂ ଜଜମେଣ୍ଟ ଦେବା କଥା। ଏ ତିନିଟା ପ୍ରୋଭିଜନ ହେଇକି ଲୋକ ବର୍ଷ ବର୍ଷ କରି 50ଟା ପରିବାର 5 ବର୍ଷ ପଇସା ପାଇନାହାନ୍ତି। ତେଣୁ ଜାଣି ଶୁଣିକି DWO ଜିଲ୍ଲାପାଳ ଦୃଷ୍ଟିକି ନେଇ ରାଜ୍ୟରୁ ପଇସା ମଗିବା କଥା। ଯାଇକି ଜିଲ୍ଲାପାଳ ମହୋଦୟ, SP ମହୋଦୟ ଜାଣି ଶୁଣିକିରି ନିଜ DW ଅଧିକାରୀ ଯିଏ, ମଙ୍ଗଳ ଅଧିକାରୀ ଯିଏ ଦାୟିତ୍ୱରେ ଅଛନ୍ତି, ତା କାର୍ଯ୍ୟ ନ ନିଭେଇ ମାନେ 50ଟା ପରିବାର ସହିତ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ଥାନାରେ ଏଇଭଳି କେସ୍ ପଡ଼ି ରହିଛି। ଆଟ୍ରୋସିଟି ପଇସାକୁ ପକେଇ ରଖିକି ଲୋକ ଦେଉନାହାନ୍ତି। ତ ତାରି ପ୍ରତିବାଦରେ ଲିଟୁ ଦାସ, ଆମର ଷ୍ଟେଟ୍ କୋଅର୍ଡିନେଟର, ଆମର ରାଜ୍ୟ ସଭାପତି, ତାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଅଫିସରେ, ଆମର DW ଅଫିସରେ ଏକ ଧାରଣା ଦିଆଯାଇଥିଲା ଏବଂ DW ଅଧିକାରୀ, ଥାନା ଅଧିକାରୀ ଆସି ଏ ମେମୋଟା ଗ୍ରହଣ କଲେ। 7 ଦିନ ଭିତରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ଅଛି। ଯଦି ଏହାର ନ ହେବ, ତାହେଲେ ଆଗାମୀ ଦିନରେ ବିଭିନ୍ନ ପ୍ରକାର ସଂଗଠନ ଆସିକି ଜିଲ୍ଲାପାଳ ଅଫିସରେ ଧାରଣା ଦେବ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର, ଖୋର୍ଦ୍ଧା।
ଆପଣ ଏଇ ଯେଉଁ ଆଜି ଦଳିତ ମହାସଂଘ ପକ୍ଷରୁ ଯେଉଁ ଗଣଧାରଣା ଦିଆହେଇଥିଲା, ୟା ଉପରେ ଆପଣ କ'ଣ କହିବେ?
ସେମାନେ ପ୍ରକୃତରେ ଏଟ୍ରୋସିଟି କେସ୍ର ଯେଉଁ ତାଙ୍କର ଏଟ୍ରୋସିଟି ବାବଦକୁ ଯେଉଁ ଟଙ୍କା ପାଆନ୍ତି, ସେ ବାବଦକୁ ସେମାନେ ଧାରଣା ଦେଇଥିଲେ। ପ୍ରକୃତରେ ଏଟ୍ରୋସିଟି କେସ୍ର ମ୍ୟାକ୍ସିମମ୍ କେସ୍ ତାଙ୍କର ହେଇଯାଇଛି। ଏବେ ଯେଉଁ ସାକାର ପୋର୍ଟାଲ ହେଲା, ସାକାର ପୋର୍ଟାଲରେ ଯେଉଁ ସିଷ୍ଟମ୍ ଅଛି, ସେଠି ପୋଲିସରୁ ଯେଉଁ ଥାନାରୁ ଯେଉଁ ରିପୋର୍ଟ ଆସିବ, ତାହାର JR ଥିବ, ସେଇ JR ଆମେ କରିଦେବୁ। ସେଇଟା ଆମେ 7 ଦିନ ଭିତରେ କରିଦେଉଛୁ। ବର୍ତ୍ତମାନ ଆମ ପାଖରେ ମାତ୍ର 5ଟା କେସ୍ ଅଛି। ଏଇ 4-5 ଦିନ ହେଲା ପହଞ୍ଚିଲା, ଆମେ ସେ କେସ୍ ଗୁଡ଼ାକ ଏବେ ଡିସ୍ପୋଜାଲ୍ କରିଦେଉଛୁ। ଆଉ ବାକି ପୁରୁଣା କେସ୍ ଯେଉଁଗୁଡ଼ା ଥିଲା, 16, 17, 18 ମସିହାର ଯେଉଁ ପୁରୁଣା କେସ୍ ଯେଉଁଗୁଡ଼ା ଆମେ ଏବେ ପାଉଛୁ, ସେଗୁଡ଼ାକୁ ଆମକୁ ଟିକେ ଆମ ଲେଭେଲରେ ଦୁଇ ତିନିଟା ସ୍ତରରେ ତାକୁ ଚେକ୍ କରିବାକୁ ପଡ଼ୁଛି। କାହିଁକିନା ଏଟ୍ରୋସିଟି କେସ୍ ବାବଦକୁ ପ୍ରଥମରେ ଆମ ଜିଲ୍ଲା ଅଫିସରେ ତାକୁ ସ୍ୟାଙ୍କସନ୍ କରିକି ଦିଆହେଉଥିଲା, ତାର ଗୋଟେ ରେଜିଷ୍ଟାର ଅଛି। ମଝିରେ ଗଭର୍ଣ୍ଣମେଣ୍ଟରେ ଗୋଟେ ସ୍ୟାଙ୍କସନ୍ ହେଲା, ତାର ଗୋଟେ ମାନେ କିଛି ତାର ଡକ୍ୟୁମେଣ୍ଟସ୍ ଅଛି। ଆମେ ଏଗୁଡ଼ାକୁ ଡକ୍ୟୁମେଣ୍ଟକୁ ଚେକ୍ କରିକି ଦେଉଛୁ। କାହିଁକିନା ଏବେ ଯେଉଁ ପୁରୁଣା JR case ଗୁଡ଼ା ବାଇଚାନ୍ସ ତାଙ୍କର ଡବଲ୍ ପେମେଣ୍ଟ ହେବ, କ'ଣ ଆଉ କିଛି ହେବ, ସେ ପାଇଁ କରୁଛୁ। ଏମାନେ ଯେଉଁ ଦାବି ଦରଖାସ୍ତ ଦେଇଛନ୍ତି, ତାଙ୍କର ଯେତିକି 31ଟାରୁ ମୁଁ ଏବେ ଦେଖୁଥିଲି ତାଙ୍କର 10ଟା ଅଲରେଡ଼ି ହେଇଗଲାଣି, ମାନେ ଏବେ ତାକୁ ଆପ୍ରୁଭ୍ ହେଇଛି। ଆଉ ବାକି ଯେଉଁଗୁଡ଼ା ଅଛି, ସେଗୁଡ଼ା ଯଦି ତାଙ୍କ JR ଠିକ୍ ଥିବ, ତାହେଲେ ଆମେ ଏଇ 7 ଦିନ ଭିତରେ କରିଦେବୁ।
ଆପଣ ଟାଇମଲି କରୁନାହାନ୍ତି, ଲୋକ ଗଣଧାରଣା ଦେବା ପାଇଁ ଯାଉଛନ୍ତି, କ'ଣ ପାଇଁ କି?
ନାଇଁ, ଆପଣଙ୍କର 2022ରୁ ଏପଟକୁ ଯେଉଁଗୁଡ଼ା ଅଛି, ସେ ପ୍ରାୟ 2000 ଜାନୁଆରୀ 23 ଏପଟକୁ ସବୁଗୁଡ଼ା ପୁରା ଟାଇମ୍ ଅନୁଯାୟୀ ହେଉଛି। ଯେଉଁଟା ପୁରୁଣା କେସ୍ ଗୁଡ଼ା, 14, 15, 16, 17 ମସିହାର କେସ୍ ଗୁଡ଼ା, ସେଟା FIR case ପରେ ଯେଉଁ JR ଆସୁଛି, JR ପରେ ଦିଆଯାଉଛି। ଏବଂ ଆମ ଡିପାର୍ଟମେଣ୍ଟ କିମ୍ବା ଆମ ଅଫିସ୍ ସବୁ ଚେଷ୍ଟା କରୁଛି ମ୍ୟାକ୍ସିମମ୍ ତାଙ୍କୁ ବେନିଫିଟ୍ ଦେବା ପାଇଁ, ହେଉଛି ଯେତେ ଶୀଘ୍ର ପାରିବେ ଆମେ ବେନିଫିଟ୍ ଦେବୁ। କିନ୍ତୁ ତା ଆଗରୁ ଆମକୁ କିଛି ତାକୁ କେତେଟା ଚେକ୍ ଆଣ୍ଡ ମେଥଡ଼ କରିବାକୁ ପଡ଼ୁଛି।
ଆମ ଜେଆର୍ର ଯେଉଁ ଯଦି ତାଙ୍କର ମାନେ କୁହନ୍ତୁ ଖାଲି କେସ୍ ନମ୍ବର ଅଛି, ତାହେଲେ ଜେଆର୍ ମଗଉଛୁ ଥାନାକୁ। ଯଦି ଜେଆର୍ ଆସିଛି, ଜେଆର୍କୁ ଚେକ୍ କରିକି ଆମେ ଦେଉଛୁ।
ଧନ୍ୟବାଦ।